ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଏବେ ଗାଧା ପାଧା ଶେଷ, ଠାକୁର ପୂଜା ବି ଶେଷ। ଏବେ ଭାତ ବସିଛି ଆଉ ଏଇଠି ବସିଛି ବାଇଗଣ ସେକା, ତାକୁ ଭର୍ତ୍ତା କରିବି। ଆଉ ଏଇଠି ଦେଖନ୍ତୁ, କଲରା କାଟିଛି। ଦେଖନ୍ତୁ, କଲରା କାଟିଛି, ଭାଜିବି। ଆଉ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ପଖାଳ ଖାଇବା। କଲରା ଭଜା ହେବ, ବାଇଗଣ ସେକିକି ଭର୍ତ୍ତା କରିବି। କି ପଖାଳ ଖାଇବା ଆସନ୍ତୁ। ବାଇଗଣ ଭର୍ତ୍ତା ଏବେ ରେଡ଼ି। ଟମାଟୋ ଟିକେ ଆଣି, ଟମାଟୋ ଯୋଡ଼ି ତିନିଟା ବାବୁ, ଟମାଟୋ ଯୋଡ଼ି ତିନିଟା ଆଣେ। ଆଉ ଟିକେ ବାଇଗଣ ପକେଇଦେବା। ଆଉ ଦୁଇଟା କଲରା ଅଛି, କାଟିଦେବା। ତାପରେ ପାଚି ଯାଇଛି। ଟମାଟୋ ଫାଳ କରିକି ସେକିବା। ତାପରେ ସବୁ ପକେଇ ଦେଇଛି। ଆଜି ଠାକୁରଙ୍କୁ ଭଲ ଭାବରେ ସଜେଇ ଦେଇଛି। ଆଜି ନୂଆ ପେପର ପକେଇକି ଭଲ ଭାବରେ ସଜେଇ ଦେଇଛି ଠାକୁରଙ୍କୁ। ଦୀପ ଜଳୁଛି। ପ୍ରଭୁ, ତମେ ହିଁ ଭରସା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ବାବୁର ଫଙ୍କସନ୍କୁ ଯିବା, ବାବୁର ସ୍କୁଲକୁ ଯିବା। ସେଠିକି ଗଲେ ମୁଁ ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ଚାଲନ୍ତୁ, ଏବେ ଯିବା।
ତେଣୁ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଗୁରୁମା ଏବଂ ଗୁରୁବୃନ୍ଦ।
ମୋର ଶ୍ରଦ୍ଧେୟ ବଡ଼ ଭାଇ କିଶୋର ଭାଇ, ଯାହାକୁ ମୁଁ ମୋର ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ୍ ଭାବରେ ସବୁବେଳେ ପାଇଁ ମାନି ଆସିଛି, ବହୁତ ବହୁତ ଧନ୍ୟବାଦ ଦେବି ଏହି ଅନୁଷ୍ଠାନକୁ ଆଜି ଏ ପର୍ଯ୍ୟନ୍ତ ଆଗେଇ ନେଇଥିବାରୁ। ତ ଆପଣମାନେ ଧୈର୍ଯ୍ୟର ସହିତ ସେଇ କୁନି କୁନି ଏଇ ଯେଉଁ ଛୋଟିଆ ଶିକ୍ଷାନୁଷ୍ଠାନଟିରେ ଗଢ଼ି ଉଠିଥିବା ଛୋଟ ଛୋଟ କୁନି କୁନି ପ୍ରତିଭାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଯେଉଁ ପ୍ରୟାସ ରହିଛି, ଆପଣମାନେ ଧୈର୍ଯ୍ୟର ସହିତ ଏଇ ଗ୍ରୀଷ୍ମ ଉତ୍ତାପକୁ ସହ୍ୟ କରି ମଧ୍ୟ ଯେଉଁ ଭଲ ପାଇବା ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ କୃତଜ୍ଞତାର ବିଷୟ ହେବ।
ଏଠି ମୁଁ ଗୋଟେ କଥା କହିବି।
ହଁ ସାର୍।
ପିଲାମାନେ ବହୁତ ବୋରିଂ ହେଇଗଲେଣି। ସଭାପତି ଆମର ଗୁରୁଜୀ ଗୁରୁମାମାନଙ୍କ ସଭା ଚାଲିଥିଲା, ତ ତା ପୂର୍ବରୁ ପିଲାମାନେ ମୋ ସହିତ ସମସ୍ତେ ମିଶିକି କହିବ, ସମସ୍ତେ ମିଶିକି କହିବା, ଜୟ ଜଗନ୍ନାଥ, ଜୟ ମହାବୀର। ସମସ୍ତ ଭଉଣୀ, ମା, ମାଉସୀମାନଙ୍କୁ ଅନୁରୋଧ, ହୁଳହୁଳି ଦେଇ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ସମସ୍ତେ ଜୋରଦାର ଗୋଟେ କରତାଳି ଦେବା।
କରତାଳି ଏବଂ ହୁଳହୁଳି ଦେଇକି ସ୍ୱାଗତ ଜଣାଇବା।
ଗୋଟେ ଛୋଟିଆ ନାରା ମଧ୍ୟ ଆପଣମାନେ ସମସ୍ତେ ଟିକେ ଦେବେ। ଏଇଟା ମୋର ଏଇ ଦଶପଲ୍ଲାବାସୀ ମୋର ଅନ୍ତର ଗଭୀରତମ ଗୋଟେ।
ଚତୁର୍ଥ ଶ୍ରେଣୀ ପିଲା, ଲାଇଟ୍ ଟିକେ ଦିଅ।
ସେ କହୁଛନ୍ତି କି ମାଇଁ କହୁଛି ତାଙ୍କୁ ଗୁଡିକୁ, ତାଙ୍କ ଝିଅକୁ କହିବ।
ରାମାନନ୍ଦୀ ତିଳକ ମାରିକି ଆସିଛ ଆଜି ଆଉ ପୁରସ୍କାର ପାଇବ। କହିଲ।
ଗୁଡୁ ତାଙ୍କ ଝିଅଟା।
କିଏ?
ଯୋଉ ପୁଚୁ ଘର ରୁଟି ଘର ଯୋଉ ଝିଅଟାକୁ ଯଦି ଖାଇବାକୁ ଟିକେ ଦେଇଦବ, ଇଏଟା ଆଣିକି, ପିଲାଟା ଖାଇନି।
ପାଦ। ପାଦ ନୁହେଁ।
କାଇଁ, ମୁଁ ଦେଖିନି।
ସେଟା ତମର ଶରୀର ସହିତ ସମ୍ପୃକ୍ତି ନାହିଁ ତାର।